ନମସ୍କାର, ଆପଣ ଦେଖୁଛନ୍ତି ଫରିକା ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଚାଷ ଦେଖାଇଥାଉ। ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟିଏ ନୂଆ ଚାଷ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଚ୍ୟାନେଲ୍ ସେ ଚାଷ ପକାଇ ନାହାନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ଆଜି ଯେଉଁ ଚାଷ ଆପଣ ଦେଖିବେ, ଇଏ ପୁରା ନୂତନ କରି ଚାଷ। ତେଣୁ ଆପଣମାନେ ଜାଣିଥିବେ, ଯେଉଁ ଆପଣ ଯେଉଁ ତରକାରୀ କରୁଛନ୍ତି, ବିଭିନ୍ନ ପ୍ରକାର ତରକାରୀ କରୁଛନ୍ତି, ଆପଣ ରସା କରୁଛନ୍ତି, ଆପଣ ଭଜା କରୁଛନ୍ତି, ଆପଣ ଶାଗ କରୁଛନ୍ତି, ଆପଣ ମିକ୍ସ ଘାଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ତରକାରୀ ହେଉଛି, ତ ଆପଣ ଜିରା ଫୁଟଣ ଏସବୁ ବିଭିନ୍ନ ପ୍ରକାର ଯେଉଁ ମସଲା ଖାଉଛନ୍ତି ଏବଂ ୟୁଜ୍ କରୁଛନ୍ତି। ଆପଣମାନେ ଆଜି ଜାଣିଥିବେ, ଚନ୍ଦନୀ ବୋଲି ଗୋଟିଏ ମସଲା ରହିଛି, ଠିକ୍ ଦେଖିବା ପାଇଁ ଆପଣଙ୍କର ଜୁଆଳି ଭଳି। ତେଣୁ ସେ ଚାଷ ଆମ ଓଡ଼ିଶାରେ ବହୁତ କମ୍ ହୁଏ। ଆପଣଙ୍କୁ ସେ ଚାଷ ଦେଖିବା ପାଇଁ ମିଳିବ ଉତ୍ତର ବାଲେଶ୍ୱରରେ, ଉତ୍ତର ବାଲେଶ୍ୱର, ଉତ୍ତର ଓଡ଼ିଶା ଆଉ ଉତ୍ତର ବାଲେଶ୍ୱର। ତ ଉତ୍ତର ବାଲେଶ୍ୱର କିମ୍ବା ଉତ୍ତର ଓଡ଼ିଶା କହିଲେ ଆପଣଙ୍କୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଳେଶ୍ୱର ବ୍ଲକକୁ ପୁରା ଉତ୍ତର ବାଲେଶ୍ୱର କୁହାଯାଏ ଏବଂ ଉତ୍ତର ଓଡ଼ିଶାରେ ବି ସିଏ ଯାଏ। ଆଉ ଆପଣଙ୍କର ବର୍ଡ଼ର ବି ସେଟା ଆସିଯାଏ, ତାପରେ ପରେ ବେଙ୍ଗଲ ବର୍ଡ଼ର। ଆମେ ଆଜି ଆସି ପହଞ୍ଚିଛୁ ସେଇ ବେଙ୍ଗଲ ବର୍ଡ଼ର ଏବଂ ଉତ୍ତର ଓଡ଼ିଶା, ଉତ୍ତର ବାଲେଶ୍ୱର ଜିଲ୍ଲାରେ ବି ଉତ୍ତର ବାଲେଶ୍ୱର ଜଳେଶ୍ୱର ବ୍ଲକରେ। ଚାଷ ଅନ୍ୟ ଚ୍ୟାନେଲ୍ ମାନେ ପକାଉନାହାନ୍ତି କିମ୍ବା ଭିଡ଼ିଓ ସୁଟିଂ କରୁନାହାନ୍ତି। ଆମେ ବିଭିନ୍ନ ପ୍ରକାର ଚାଷ, ନୂଆ ନୂଆ ଚାଷ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇଛୁ। ତ ଆଜି ଆପଣମାନଙ୍କୁ ଦେଖେଇବି ସେଇ ଚନ୍ଦିନୀ ଚାଷ। ତ ସେଇ ଚନ୍ଦିନୀ ଚାଷ କେଉଁ ପ୍ରକାର ହେଉଛି, ତାକୁ ତା'ର ଲଗାଣି ହୁଏ କେଉଁ ମାସ ଏବଂ କେତେ ମାସ ପରେ ତା'ର ଅମଳ ହୁଏ ଏବଂ କେତେ ଚାଷ କଲେ, କେତେ ଜମି ଚାଷ କଲେ କେତେ ଟଙ୍କା ଆପଣ ବେନିଫିଟ୍ ପାଇପାରିବେ, ସେସବୁ ବାବଦରେ ଆଜି ଆପଣମାନଙ୍କୁ ଶୁଣେଇମି ଏବଂ ଚାଷୀମାନଙ୍କ ସହିତ ଭେଟ କରିବି। ଭାଇ, ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବସନ୍ତ ପାତ୍ର, ମୋ ଘର କୁମରପୁର, ମୋର ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର, ରାଜଧାନୀ ତ ଆମ ଓଡ଼ିଶା, ଆପଣ ଜାଣିଥିବେ ଆଉ।
ଆଚ୍ଛା, ଆମେ ଯେଉଁ ବିଭିନ୍ନ ପ୍ରକାର ଏରିଆ କଭର କରୁଛୁ, ବିଭିନ୍ନ ପ୍ରକାର ଚାଷ ବି ଆମ ଚ୍ୟାନେଲରେ ଦେଖେଇଛୁ। କିନ୍ତୁ ଆଜି ଗୋଟେ ଚାଷ ଆମେ ପ୍ରଥମେ ଭାବିଥିଲୁ ଏ ଚାଷଟା ଧନିଆ ଚାଷ ବୋଲି। ତେଣୁ ପ୍ରକୃତର ଏଇ ଚାଷଟା କ'ଣ ଆମେ ଫୁଲ ଭାବିଲୁ, ତାପରେ ଧନିଆ ଭାବିଲୁ, ତାପରେ ଏଇ ଚାଷଟା ଯେଉଁ ଆମେ ବର୍ତ୍ତମାନ ଦେଖୁଛୁ, ଏଇ ଚାଷଟା କି ଚାଷ ଅଛି?
ଏଇଟା ଆମ ଗାଉଁଲି ଭାଷାରେ ସୁମୁରା କୁହନ୍ତି। ଯାହାଟାକି ଖାଣ୍ଟି ଓଡ଼ିଆରେ କୁହନ ଚନ୍ଦନୀ। ଏ ଯେ ଏଇଟା ବାସିବ।
ଆଜ୍ଞା ଆଜ୍ଞା। ଆଚ୍ଛା, ଏ ଚନ୍ଦନୀ ଚାଷ ଯେଉଁ ଆରେ କେଉଁ ତାର ସିଜିନ୍ କେଉଁଟା ବା କେତେବେଳେ ଆକୁ ଆର ଚାଷଟା?
ୟାକୁ ଭାଦ୍ରବ ମାସରେ ତାକୁ ତଳା ପକାଣିଆ ହେବ। ତାପରେ ତାକୁ ଅଶ୍ୱିନ ମାସ 15 ପାଖରେ ଲଗାଣିଆ ହେବ, କାର୍ତ୍ତିକ ଭିତରେ।
ଆଚ୍ଛା, ଇଏ ଯେଉଁ ତାର ବିହନ, ଧରନ୍ତୁ ଆମ ଚ୍ୟାନେଲର ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ସେମାନେ କରିବା ପାଇଁ ଚାହିଁବେ, ତ ଇଏ ତାର ବିହନ କେଉଁଠୁ ମିଳିବ? ଆଉ
ବିହନ ଦୋକାନରେ ମାର୍କେଟରେ ବି ମିଳୁଛି। ଆଉ ଆମ ଯେଉଁ ବିହନ ଆମର ବାପ କୃଷି ବାପ ଅମଳରୁ ଆମେ ଘରୁଆ ମଞ୍ଜି, ହାତ ଧରା ମଞ୍ଜି ଆମେ ରଖିଛୁ।
ଆଚ୍ଛା, ଇଏ ଯେଉଁ ଲଗାଗଲା ତାର ସେ ଯେଉଁ ମଞ୍ଜିର ପ୍ରୋସେସ୍ କେମିତି, ତାର ଯେ କେମିତି ଚାରା କରାଗଲା ନା ଡାଇରେକ୍ଟ ମଞ୍ଜି ପଡ଼ିଲା?
ନା, ତାକୁ ମଞ୍ଜି ତଳା କରାହେଲା।
ଯେମିତି ବାଇଗଣ କୋବି ଯେମିତି ଚାରା କରାଯାଏ।
ହଁ, ପେପର ତଳେ। ତଳା କରିସାରିଲା ପରେ ଏକ ବଡ଼ ଗଛ ହେଇଗଲା ପରେ ତାକୁ ବିଲରେ ଲଗାଣିଆ ହବ।
ତାହେଲେ ୟାକୁ ଚାରା କରିକି
4 ଫୁଟ ବାଇ 4 ଫୁଟରେ ଲଗାଣିଆ ହବ ଆଉ।
ତାର ସାର ମସଲା କେମିତି କ'ଣ ଦେଲେ?
ସାର ଆପଣ ସାର ତ ଲଗାଣିଆରେ ସାର ଦିଆହେବନି, ଗଛ ଏଇ ସାଇଜ୍ ହେଇଗଲେ ସାର ଦିଆହେବ।
ଲଗେଇଲା ବେଳେ ଦେଲେ ନା?
ଆଉ ୟାକୁ ସାର ବି ବେଶୀ ଦେଲେ ଭଲ ନୁହେଁ, ଗଛ ସାର ହେଇଯିବ, ଫଳ କମ୍ ହେବ।
ଇଏ ଫଳ ଆସିଯିବ କେତେବେଳେ? ଇଏ
ଏ ତ ଫଳ ଆସିବା ଟାଇମ୍ ହେଇଯାଇଛି।
କେବେ ଆସିବ?
ୟାକୁ କାଟା ହେବ ବୈଶାଖ ମାସ।
ଆଚ୍ଛା, ତାକୁ ଅମଳ କେମିତି କରିବେ ଯେଉଁ ଫଳ ଆସିଲା ପରେ?
ଅମଳ ତାକୁ ପିଟିତେ ହେବ, ଯେମିତି ବିଡ଼ା ପିଟା ହୁଏ ଧାନ ବିଡ଼ା, ସେରକମ ତାକୁ ପିଟିକି ବାହାର କରିତେ ହେବ।
ଆଚ୍ଛା, ଇଏ ପୁଣି ଆର ବିକ୍ରି?
ୟାର ବିକ୍ରି ପିଟା ମାନେ କାରବାରୀ ପୁରା ପାଖକୁ ଆସିଯିବେ।
ଆଚ୍ଛା, ଆପଣ ଘର ପାଖକୁ ଆସିବେ?
ହଁ, ଘର ପାଖରୁ ଓଜନ କରିକି ନେଇଯିବେ।
କେମିତି କ'ଣ ରେଟ୍ ବିକ୍ରି ହୁଏ?
ରେଟ୍ 1000, 1200 କତୁରୁ 800 ଏରକମ। କିଏ ସିଜିନ୍ ମାନେ ପ୍ରଡକ୍ସନ୍ ଦେଇକି ଇଏ, ଆଉ ମାର୍କେଟରେ ମାଲ ବେଶୀ ହେଇଗଲେ ଟିକେ ରେଟ୍ କମ୍ ହେବ, କମ୍ ହେଲେ ହାଟ ଭଳିଆ ଆଉ।
କିଲୋ? ଇଏ ଯେ ଚନ୍ଦନୀ କହୁଛନ୍ତି, ଇଏ କେବଳ ସେଇ ମସଲାରେ ହିଁ ଲାଗେ ନା ଆଉ କିଛି?
ଆମେ ତ ଜାଣିଛୁ ଖାଲି ମସଲା, ଆଉ କିଛି ଆମର ସେତେ ବାଟେ ଜଣା ନାହିଁ।
ଜଣେ ଯଦି ଗୋଟେ ଏକର ପାଖାପାଖି ଜଣେ ଚାଷ କରେ ଚାଷୀ, ଗୋଟେ କେତେ ପାଇପାରିବ ବୋଲି ଅନ୍ଦାଜ?
ଗୋଟେ
ଗୋଟେ ପସନ୍ଦ ଅନ୍ଦାଜ କରନ୍ତୁ, ସେମିତି ତ କମ୍ ବେଶୀ ହେବ।
ଆମର ତ ଏଠି ଗୋଟେ ମାଣ ମାନେ 25 ଗୁଣ୍ଠ।
80 କେଜି ଖଣ୍ଡେ ହବ।
ଆଜ୍ଞା।
25।
କୁହନ୍ତୁ।
ମୋତେ ଗୋଟେ କଥା କୁହନ୍ତୁ, ଜଣେ ଚାଷୀ ଯଦି ଚାଷ କରେ, ସିଏ ଯେଉଁ ଗୋଟେ ଡିସମିଲ୍ କିମ୍ବା ତାର କେମିତି କ'ଣ ଚାଷ କଲେ ସେ କେତେ ଲାଭ ପାଇପାରିବ, ଗୋଟେ କୁହନ୍ତୁ।
ଆମର ଯଦି ଏଗୁଡ଼ାରେ ଧସା ବି ନାଗେ, ଧସା ନାଗିନେ ଘୁଣ୍ଟ କରା କିଲେ ଆଇବ। ପୁରା ଲସ୍ ହେବ। ଯଦି ଧସା ଭଲ ହୁଏ, ତାହେଲେ ଘୁଣ୍ଟ କରା 10ରୁ 15 କେଜି ହେବ। ହାଏଷ୍ଟ 15 କେଜି ହେବ, ନହେଲେ ମିନିମମ୍ ଚାଲନ୍ତୁ 8, 10, 11 କେଜି ହେବ। ମିନିମମ୍ 8ରୁ 10 ହଜାର ଟଙ୍କା ଘୁଣ୍ଟ ହେବ।
ତାହେଲେ ଆମର ହେଉଛି ଆମେ ଗୋଟେ ଏକରକୁ ଯେଉଁ ସର୍ବସାଧାରଣ ଜାଣିଛନ୍ତି 100 ଡିସିମିଲ୍, ଯେଉଁଟା ଗୋଟେ ଏକର।
ଆଜ୍ଞା।
ତାହେଲେ 100 ଡିସିମିଲ୍ ହେଲେ ଆପଣଙ୍କର 25 ଗୁଣ୍ଠ।
ନା।
25 100।
ନୁହେଁ।
ଡିସିମିଲ୍ଟା।
ଆମର ଏଠି ଦେଢ଼ ମାଣ ହେଉଛି, 35 ଘୁଣ୍ଟକୁ ହେବ।
35 ଗୁଣ୍ଠ।
ହଁ, 100 ଡିସମିଲ୍।
ତାହେଲେ ଯେଉଁ
ଗୋଟେ ଏକର ଆମର ଗାଉଁଲି ହିସାବରେ ଆମର ଏଠି ଦେଢ଼ ମାଣ ହେବ। ଆମର ଏଠି ଗୋଟେ ମାଣ ହେଉଛି 69 ଡିସମିଲ୍।
69। ତାହେଲେ ଆପଣ କହୁଛନ୍ତି ଘୁଣ୍ଟଟା ହେଉଛି କେତେ ଡିସିମିଲ୍?
2 ଡିସମିଲ୍ 3 ପୁଆ।
ଆଚ୍ଛା, ତାହେଲେ ଗୋଟେ ଘୁଣ୍ଟରେ ଜଣେ 2 କିଲୋ ପାଇପାରିବ।
2 କିଲୋ ନୁହେଁ, 8ରୁ 10 କେଜି।
8ରୁ 10 କେଜି।
ହଁ।
ଗୋଟିଏ ଘୁଣ୍ଟ।
ଡିସମିଲ୍ 2ରୁ 3 କେଜି ପାଇବ।
ତାହେଲେ ଗୋଟେ ଆପାତତଃ 1.5 ଲକ୍ଷ ଟଙ୍କା ପାଖାପାଖି ଜଣେ ଯଦି ଜଣେ ଚାଷୀ ପାଇପାରିବ।
1.5 ଲକ୍ଷଟା ମିନିମମ୍, ନହେଲେ ଲକ୍ଷେ 80 ବି ହେବ, 2 ଲକ୍ଷ ବି ହେଇପାରିବ।
କିନ୍ତୁ ଯେଉଁ କହୁଛନ୍ତି ଗୋଟିଏ କଥା ହେଉଛି ଧସା ଯଦି ଲାଗିବ, ଧସା ଯେଉଁ କହୁଛନ୍ତି କ'ଣ ଜିନିଷ ସେଟା?
ଚାଷୀ ଅନୁଯାୟୀ। ଧସାଟା ଉପର ବାଲା କୁହୁଡ଼ି ବେଶୀ ହେଇଗଲେ।
କୁହୁଡ଼ିଟା।
କୁହୁଡ଼ି ଯଦି ଏ ଫୁଲ ସମୟରେ ଯଦି କୁହୁଡ଼ି ବେଶୀ ହେଇଯିବ, ତାହେଲେ ଧସା ଲାଗିବ ଗ୍ୟାରେଣ୍ଟି।
ଧସା ଲାଗିଗଲା ମାନେ ଅମଳ କମିଗଲା।
ଅମଳ କମିଗଲା।
ଆଚ୍ଛା, ଆର ଯେଉଁ ରୋଗ ପୋକ କେମିତି କ'ଣ?
ୟାର ରୋଗ ପୋକ ସେତେ କିଛି ନାହିଁ, ଗୁଣ୍ଡି ମାଛି ଦିଆହବ ଆଉ ଭିଟାମିନ୍ ଦିଆହବ।
ଗୁଣ୍ଡି ପୋକଟା ପାଇଁ ପଡ଼ିବ।
ବାସ୍, ଆଉ କିଛି ବେଶୀ ଗୋଟେ ଔଷଧ ଲାଗେନି, 2ରୁ 3 ବେଳେ ଲାଗେ।
ଆଉ ଖତ?
ଖତ ତ ଆପଣ କେତେ ବି ଦେଇପାରିଲେ ଲାଭ। ଖତ ଦେନେ ସାର ଦେଇତେ ହବନି।
ଆମର ଯେଉଁ ଏବେ ଗୋଟେ କୁକୁଡ଼ା ଖତ ମାର୍କେଟରେ, ସେଥିରେ ଭଲ ହେଉଛି ନା ଗୋବର ଖତରେ ଭଲ ହେଉଛି?
କୁକୁଡ଼ା ଖତରେ ବେଶୀ ହେଉଛି।
ଭଲ।
ଚାଷ ଭଲ ହେଉଛି, ହଁ।
ଧନ୍ୟବାଦ ଭାଇ। ଆମ ଚ୍ୟାନେଲକୁ ଗୋଟିଏ ମୂଲ୍ୟବାନ ସମୟ ଆପଣ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆପଣଙ୍କର ଏଇ ଯେଉଁ ନୂଆ ଚାଷ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନେ ଦେଖିବେ। ଚନ୍ଦନୀ ବୋଲି ଯେଉଁ ଚାଷ ଆମ ଚ୍ୟାନେଲରେ ଏଟା ପ୍ରଥମେ ପଡ଼ୁଛି, ଆମେ ତ ଅନ୍ୟ ଚ୍ୟାନେଲରେ ବି ଦେଖିନୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଆମ ଚ୍ୟାନେଲରେ ଦର୍ଶକ ବନ୍ଧୁ ଦେଖିବେ ଏବଂ ଚାଷ ଧୀରେ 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 ଚନ୍ଦିନୀ ଚାଷ କରିବେ, ଜାଣିପାରିବେ ସବୁ କଥା। ତେଣୁ ଆପଣ ଯେହେତୁ ଆମ ଚ୍ୟାନେଲକୁ ସମୟ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ତେଣୁ ଶୁଣୁଥିଲେ ଭାଇ ଜଣେ କେଉଁ ପ୍ରକାର ଚାଷ କରିଛନ୍ତି। ଯଦି ଜଣେ ଲୋକ 60 ଡିସିମିଲ୍ କିମ୍ବା 70 ଡିସିମିଲ୍ ଚାଷ କରେ, ତାହେଲେ ସେ ମିନିମମ୍ ଗୋଟିଏ, ସେ କହୁଛନ୍ତି 1.5 ଲକ୍ଷ କଥା, ଗୋଟେ ମିନିମମ୍ ଗୋଟେ ଲକ୍ଷେ 1,20,000 ଟଙ୍କା ସେ ଇନକମ୍ କରିପାରିବ। ଆପଣ ତ ଶୁଣୁଥିଲେ ତା'ର ମପାଣି ରେଟ୍ ଆପଣଙ୍କର 1800 ଟଙ୍କା, 800 ଟଙ୍କାରୁ କମ୍ ନୁହଁ, 1000 1200 ଟଙ୍କା ଏମିତି ଆପଣଙ୍କର ତା'ର ରେଟ୍ କେଜି ପ୍ରତି। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ କଥା, ସେ ଜିନିଷ ସବୁବେଳେ ମିଳେନି ତ ଗ୍ରୋସରୀ ଦୋକାନ ମାନେ ପାଆନ୍ତି ନାହିଁ ତାକୁ, କେତେବେଳେ କେତେବେଳେ ମାର୍କେଟରେ ବି ସର୍ଟ ପଡ଼ିଯାଏ। ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଚନ୍ଦିନୀ ଚାଷ କଥା ଯଦି ବେପାରୀମାନେ ଜାଣନ୍ତି, ଯଦି ଜାଣିଯିବେ, ତାହେଲେ ଆପଣଙ୍କର ଠିକ୍ ଅମଳ ସମୟରେ ସିଏ ଆପଣଙ୍କ ପାଖରୁ ଆସି ଘରେ ପଇସା ଦେଇ ସେ ଚନ୍ଦିନୀ ସିଏ ନେଇଯିବେ। ତେଣୁ ମାର୍କେଟରେ ଗ୍ରୋସରୀ ଦୋକାନର ବୁଝିବେ, ସିଏ ମିନିମମ୍ ଗୋଟେ 2000 2500 ଟଙ୍କା ଲେଖା ସେମାନେ ବିକୁଛନ୍ତି। ତେଣୁ ଆପଣଙ୍କର ମପାଣି 800ରୁ ଯଦି 1000 ଟଙ୍କା ହୁଏ, ତାହେଲେ ମିନିମମ୍ ଜଣେ ଯଦି 50-60 ଡିସମିଲ୍ ଜମି ଚାଷ କରେ, ତାହେଲେ ଗୋଟିଏ 1.5 ଲକ୍ଷ ଟଙ୍କା, 1,20,000 ଟଙ୍କା ପାଖାପାଖି ସିଏ ଇନକମ୍ କରିପାରିବ। ମାତ୍ର 3 ମାସ ତାର ଟାଇମ୍। ଆପଣଙ୍କର ଭାଦ୍ରବ ଆଶ୍ୱିନରେ ତାକୁ ଲଗାଇବା ପାଇଁ ପଡ଼େ। ଏବଂ ତ ଚାଷୀ ଭାଇ ଜଣେ କହୁଥିଲେ, ଆମେ ଭାବିଥିଲୁ ଇଏ ଗୋଟିଏ ମଞ୍ଜି ବୁଣା ଚାଷ ବୋଲି, ନୁହଁ ସେମିତି। ଯେମିତି ଆପଣ ବାଇଗଣ କୋବି ଯେମିତି ଆପଣ ଚାରା କରୁଛନ୍ତି, ତାକୁ ଚାରା କରାଯିବ ଏବଂ ଯେଉଁଭଳି ବାଇଗଣ କିମ୍ବା କୋବି ବିଭିନ୍ନ ପ୍ରକାର ଚାରା ଯେମିତି ରୋପଣ କରୁଛନ୍ତି, ତାକୁ ସେଇଭଳି କରିବେ ଏବଂ ଖତ, ଗୋବର ଖତ ଦେଇ ତାକୁ ଚାଷ କରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।